ଦୁନିଆରେ କିଏ ବା କାହାର? ନା ପୁଅ ବାପାର ହୋଇପାରୁଛି, ନା ଭାଇ ଭାଇର ହୋଇପାରୁଛି। ଏଭଳି ଏକ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଜବକୁଦ ଫାଣ୍ଡି ଅଧୀନ ଉଚଡ଼ିହ ଗ୍ରାମରେ। ଠିକାଦାରି ପଇସାର ବଳରେ ବଳିଆନ ଦେଖାଉଛନ୍ତି ବଡ଼ ପୁଅ। କେତେବେଳେ ନିଜ ବାପାକୁ ମାରି ଲହୁ ଲୁହାଣ କରୁଛନ୍ତି ତ ଆଉ କେତେବେଳେ ଭାଇ ବୋହୂ ସହିତ ସାନ ଭାଇକୁ କରୁଛନ୍ତି ଆକ୍ରମଣ। ଏମିତିକି ପୁତୁରାକୁ ବି ହତ୍ୟା କରିବାକୁ ଦେଉଛନ୍ତି ଧମକ।
ଘରେ ପଶିକି ଆମକୁ ଠେଙ୍ଗା ଧରିକି ମୋ ରୁମ୍ ଭିତରେ ପଶି ଯାଇଥିଲା ମାରିବ ବୋଲି। ଆମେ ଯାଇ ସାଲେପୁର ଥାନାରେ ଦେଇଥିଲୁ ଏଫଆଇଆର୍। ତାକୁ ଡାକିକି କ'ଣ କହିଲେ, ଆମକୁ ବି ଆଜି ଯାକେ ସାର୍ ଡାକିନାହାନ୍ତି, ସେ ବିଷୟରେ ପ୍ରଶ୍ନ ବି ପଚାରି ନାହାନ୍ତି କ'ଣ ହେଲା ସେ କେସ୍। ଆଉ ଆଜି ଆମେ ଆଜ୍ଞା ଚାହୁଁଛୁ ଆପଣ ମୋତେ ନ୍ୟାୟ ଦିଅନ୍ତୁ। ଆମେ ଏଠି ରହିପାରୁନୁ ସୁରକ୍ଷିତରେ। ମୋ ମା ପୁଅ ଯାଇ ଆମେ ସାଲେପୁରରେ ରହୁଛୁ।
ସୂଚନା ଅନୁସାରେ କଟକ ଜିଲ୍ଲା ସାଲେପୁର ବ୍ଲକର ଜବକୁଦ ଫାଣ୍ଡି ଅଧୀନ ରାମେଶ୍ୱର ପଞ୍ଚାୟତ ଉଚଡ଼ିହ ଗ୍ରାମର କୃଷ୍ଣଚନ୍ଦ୍ର ସେଠୀଙ୍କ ବଡ଼ ଭାଇ ତଥା ବିପିନ ବିହାରୀ ସେଠୀଙ୍କ ବଡ଼ ପୁଅ ଅନନ୍ତ ଚରଣ ସେଠୀ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ନିଜ ବାପା ବିପିନ ବିହାରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବାପାଙ୍କୁ ମାଡ଼ ମାରି ଚଉରା ଉପରେ ପକାଇ ଦେଇଥିଲେ। କେବଳ ସେତିକି ନୁହେଁ, ହାତରୁ ସୁନା ମୁଦି ମଧ୍ୟ ଛଡ଼ାଇ ନେଇଯାଇଥିଲେ, ଯାହାର ସମ୍ପୂର୍ଣ୍ଣ ଭିଡିଓ ସିସିଟିଭିରେ କଏଦ ହୋଇଥିଲା।
ବାର ବାର ମୋ ଉପରେ ଏମିତି ଆଟାକ୍ କରୁଛି। 12 ବର୍ଷ ହେଲା ଖାଇବାକୁ ଦେଉନି। ମା ବି ସେଇ ହିସାବରେ ମରିଗଲା ଟେନସନ୍ରେ। ଆଉ ଘର କଲାନି, ମୁଁ ତାକୁ ଦେଇଥିଲି 2007ରେ ସବୁ ଜିନିଷ ଆଣିକି ସେ ଫାର୍ମ କରିଦେଲା। ତାପରେ ଆସିଲା ବେଳକୁ ଘର ନାହିଁ।
ପରେ ଘରେ ପଶି ଉକ୍ତ ସିସିଟିଭି କ୍ୟାମେରାକୁ ଭାଙ୍ଗିବା ସହିତ ଘରେ ଥିବା ବହୁ ଜିନିଷ ମଧ୍ୟ ଭଙ୍ଗାରୁଜା କରିଥିଲେ, ଯାହାକୁ ନେଇ ସାନ ଭାଇ କୃଷ୍ଣଚନ୍ଦ୍ର ସେଠୀ ଜବକୁଦ ଫାଣ୍ଡିର ଦ୍ୱାରସ୍ଥ ହୋଇଛନ୍ତି।
ମୁଁ ଯାଉଛି, ମୋତେ ଟିକେ ନ୍ୟାୟ ମିଳୁ। ଯଦି ଡେଲି ଆମେ ଟିକେ ଠିକ୍ ସୁରକ୍ଷା ପାଇପାରୁନୁ। ମୋ ସ୍ତ୍ରୀ ପିଲାଙ୍କୁ ନେଇ ମୁଁ ବାହାରେ ରଖୁଛି। ମୋ ପିଲାକୁ ବି ବାରମ୍ବାର ସେ ଧମକ ଦେଉଛି ଯେ ତାକୁ ମାରିଦେବି।
ଏହି ଘଟଣା ଆଜି ନୂଆ ନୁହେଁ, ବାରମ୍ବାର ଏଭଳି ଘଟଣା ଘଟାଇ ଆସୁଛନ୍ତି ଦବଙ୍ଗ ବଡ଼ ପୁଅ ଅନନ୍ତ ସେଠୀ, ଯେଉଁଥିପାଇଁ ନିଜ ଘର ଛାଡ଼ି ବାହାରେ ଘର ଭଡ଼ା ନେଇ ରହୁଛନ୍ତି ବାପା ସାନ ପୁଅଙ୍କ ସମେତ ସପରିବାର। ଏମିତିକି ସାନ ଭାଇର ପୁଅକୁ ଦେଖିବା ମାତ୍ରେ ମାରିଦେବାକୁ ମଧ୍ୟ ଦେଉଛନ୍ତି ଧମକ। ମାହାଙ୍ଗାରୁ ଉତ୍ତମ ପ୍ରସାଦ ରାଉତଙ୍କ ରିପୋର୍ଟ, ସୂଚନା ଟିଭି 24x7।